ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜଧାନୀର ସବୁ ଥାନା ପରିସର ମଧ୍ୟରେ ପଡ଼ି ରହିଥିବା ଜବତ ଗାଡ଼ିକୁ ନେଇ ବଡ଼ ସୂଚନା ଦେଲେ ଭୁବନେଶ୍ୱର ମହାନଗର ନିଗମ ମେୟର ସୁଲୋଚନା ଦାସ। କହିଲେ, ସବୁ ଥାନାରୁ ହଟିବ ଜବତ, ଅବ୍ୟବହୃତ ଓ ଅଚଳ ଗାଡ଼ି। ଜବତ ଗାଡ଼ି ପଡ଼ି ରହିବା ଯୋଗୁଁ ସହରର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି ବୋଲି ମେୟର କହିଛନ୍ତି। ଗାଡ଼ି ହଟିଲେ ଉକ୍ତ ସ୍ଥାନ ସଫା ହେବ ଏବଂ ଏହାଦ୍ୱାରା ରାଜସ୍ୱ ବଢ଼ିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗାଙ୍ଗେୟ ପଶ୍ଚିମବଙ୍ଗ ସଂଲଗ୍ନ ଅଞ୍ଚଳରେ ଥିବା ଲଘୁଚାପ ସକ୍ରିୟ ରହିଛି। ଆସନ୍ତାକାଲି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଫଳରେ ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ ବୋଲି ସୂଚନା ରହୁଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସତର୍କ ସୂଚନା ଜାରି କରାଯାଇଛି। ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବା ତଥ୍ୟ ରହୁଛି। ଆଉ ପାଗ ମେଘୁଆ ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଘୁଚାପ ପ୍ରଭାବରେ ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଥିବା ସୂଚନା ରହିଛି। ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ବୈତରଣୀ, ବ୍ରାହ୍ମଣୀ ଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୋଲି ସୂଚନା ରହୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପ୍ରସ୍ତୁତି ବୈଠକ କରାଯାଇ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ଏକ ପୁରୁଣା ଗାଡ଼ି ଅଛି ଏବଂ ଯାହାର ପଞ୍ଜୀକରଣ ରିନ୍ୟୁ କରିବାକୁ ଚାହୁଁଛନ୍ତି, ତେବେ ଏବେ ଆପଣଙ୍କୁ ଏକ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ହଁ ଆଜ୍ଞା, ସଡ଼କ ପରିବହନ ରାଜପଥ ମନ୍ତ୍ରାଳୟର 20 ବର୍ଷରୁ ଅଧିକ ପୁରୁଣା ଗାଡ଼ି ପାଇଁ ପଞ୍ଜୀକରଣ ରିନ୍ୟୁଆଲ ଶୁଳ୍କକୁ ବୃଦ୍ଧି କରିଥିବା ତଥ୍ୟ ରହୁଛି। ନୂତନ ବ୍ୟବସ୍ଥା ଅନୁଯାୟୀ ମୋଟର ସାଇକେଲ ରିନ୍ୟୁ ଫି ଏବେ 2000 ଟଙ୍କା ହୋଇଛି, ଯାହା ପୂର୍ବରୁ 1000 ଟଙ୍କା ଥିଲା। ତିନି ଚକିଆ ଗାଡ଼ି ପାଇଁ 5000 ଟଙ୍କା, ଯାହା ପୂର୍ବରୁ 3500 ଥିଲା। ଅନ୍ୟପକ୍ଷରେ ହାଲକା ମୋଟର ଯାନ ପାଇଁ ଆପଣଙ୍କୁ 10,000 ଟଙ୍କା ଦେବାକୁ ପଡ଼ିବ, ଯାହା ପୂର୍ବରୁ 5000 ଟଙ୍କା ଥିଲା ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜାପାନର ଦ୍ୱିତୀୟ ସର୍ବବୃହତ ବ୍ୟାଙ୍କିଂ ଗ୍ରୁପ ଏସ୍ଏମ୍ଏଫଜିର ଏକ ସହାୟକ କମ୍ପାନୀ ସୁମିତୋମୋ ମିତ୍ସୁଇ ବ୍ୟାଙ୍କିଂ କର୍ପୋରେସନ ବା ଏସ୍ଏମ୍ବିସି ଘରୋଇ କ୍ଷେତ୍ରରେ ୟେସ୍ ବ୍ୟାଙ୍କର 24.99% ସେୟାର କିଣିବ ବୋଲି ତଥ୍ୟ ରହୁଛି। ଏହାକୁ କିଣିବାକୁ ଏସ୍ଏମ୍ବିସି ଭାରତୀୟ ରିଜର୍ଭ ବ୍ୟାଙ୍କ ଠାରୁ ଅନୁମୋଦନ ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଓ ବୈତରଣୀ। ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ, ଏନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। କହିଛନ୍ତି, ବୈତରଣୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର ଆହୁରି ବଢ଼ିବ। ବଂଶଧାରା ଏବଂ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ୁଛି। ହୀରାକୁଦ ଜଳଭଣ୍ଡାରର 12ଟି ଗେଟ୍ ଖୋଲାଯାଇଛି। ଏବେ ମହାନଦୀରେ କୌଣସି ବଡ଼ ବନ୍ୟା ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ହୀରାକୁଦ ଜଳଭଣ୍ଡାରର ଆଉ ଚାରିଟି ଗେଟ୍ ଖୋଲିଲା। ଏବେ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ଡ୍ୟାମ ଜଳସ୍ତର। ପରବର୍ତ୍ତୀ ଅପଡେଟ୍ ରହୁଛି ସିଏମ୍ କିଷାନ ଯୋଜନାକୁ ନେଇକି। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ନୂଆଖାଇ ଅବସରରେ ବା ଅଗଷ୍ଟ ମାସ 28 ତାରିଖ ଦିନ ପ୍ରଦାନ କରାଯିବ। ଏଥିରେ କ୍ଷୁଦ୍ର ନାମମାତ୍ର ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ତା ସହିତ ଯେଉଁ ଭୂମିହୀନ ଚାଷୀ ଭାଇମାନେ ନୂଆ ଆବେଦନ କରିଥିବେ, ମାନେ ପୂର୍ବରୁ ପଇସା ପାଇନଥିବେ, ନୂଆ ଆବେଦନ କରିଥିବେ, ସେମାନଙ୍କୁ 12,500 ଟଙ୍କା ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଢେଙ୍କାନାଳ ଏସ୍ପିଙ୍କର ଅଫିସ ପରିସରରେ ମହିଳାଙ୍କ ଆତ୍ମାହୁତି ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦୁଇ ଜଣ ସବ୍ ଇନ୍ସପେକ୍ଟରକୁ ନିଲମ୍ବିତ କରିଛନ୍ତି ଏସ୍ପି ଅଭିନବ ସୋନକର ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶାରେ 19 ଲକ୍ଷ ହିତାଧିକାରୀମାନଙ୍କର ରାସନ କାର୍ଡ କଟିବ ବୋଲି ତଥ୍ୟ ରହୁଛି, ଯାହାଫଳରେ ସେମାନେ ଚାଉଳ, ଗହମ ପାଇବେ ନାହିଁ। ତା ସହିତ ବିଭିନ୍ନ ସରକାରୀ ସୁବିଧାରୁ ମଧ୍ୟ ବଞ୍ଚିତ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ତ ବର୍ତ୍ତମାନ ଓଡ଼ିଶାରେ 19 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ସେମାନଙ୍କୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଯଦି ଆପଣମାନେ ସେପ୍ଟେମ୍ବର 30 ତାରିଖ ଭିତରେ ଇ କେୱାଇସି ନ କରିବେ, ତାହେଲେ ଆପଣଙ୍କର ରାସନ କାର୍ଡଟି ସବୁଦିନ ପାଇଁ କଟିଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁରୀ କୋଣାର୍କ ଭିଷ୍ଟାଡୋମ୍ ଟ୍ରେନ୍ ପାଇଁ ବିଜ୍ଞପ୍ତି ପ୍ରକାଶ। 32 କିଲୋମିଟର ପାଇଁ ଖର୍ଚ୍ଚ ହେବ 492 କୋଟି ବୋଲି ସୂଚନା ରହୁଛି। କୋଣାର୍କ ଅଞ୍ଚଳ ବାସିନ୍ଦାଙ୍କର ବହୁଦିନର ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଜାରି ରହିଛି ବର୍ଷା। 29 ଓ 30 ତାରିଖରୁ ପୁଣି ବର୍ଷା ବଢ଼ିବ।
ପଶ୍ଚିମ ଓଡ଼ିଶା ସହିତ ଉପକୂଳ ଓଡ଼ିଶାରେ ବର୍ଷା ହେବ। 31 ତାରିଖରେ ଲଘୁଚାପ ସୃଷ୍ଟି ସହିତ ଏହା ଅଧିକ ଘନୀଭୂତ ହୋଇପାରେ। ବରିଷ୍ଠ କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ପ୍ରଫେସର ପଶୁପାଳକ କହିଛନ୍ତି, 25 ଓ 26 ତାରିଖରେ ମୌସୁମୀ ଟ୍ରଫ୍ ପୂର୍ବ ଭାଗ ଓଡ଼ିଶା ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ରହିବ। 25ରୁ 27 ଭିତରେ ଉତ୍ତର ବଙ୍ଗୋପସାଗରରେ ପ୍ରତିଦିନ କିଛି ଘଣ୍ଟା ପାଇଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପୁଣି ବିଲୀନ ହୋଇଯିବ। 25 ଓ 26ରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ହୋଇପାରେ। କିଛି ସ୍ଥାନରେ ଭାରୀ ବର୍ଷାର ଆଶଙ୍କା ରହିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାନଦୀକୁ ଡେଇଁ ଛାତ୍ରୀ ନିଖୋଜ। ସମ୍ବଲପୁର ଚାଉଁରପୁର ବ୍ରିଜରୁ ଜଣେ ଛାତ୍ରୀ ମହାନଦୀକୁ ଡେଇଁ ପଡ଼ିଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଛି। ଏଯାଏଁ ଛାତ୍ରୀଙ୍କର କୌଣସି ପତ୍ତା ମିଳିନି। ବ୍ରିଜ ଉପରୁ ତାଙ୍କର ସାଇକେଲ, ଚପଲ ଓ ବ୍ୟାଗ ଜବତ କରାଯାଇଛି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ଉକ୍ତ ଛାତ୍ରୀଙ୍କ ବ୍ୟାଗରୁ ନବମ ଶ୍ରେଣୀର ଗୋଟେ ପ୍ରଶ୍ନପତ୍ର ମିଳିଛି, ଯେଉଁଥିରୁ ତାଙ୍କ ନାମ ଅରିତା ବିଶି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଗତସିଂହପୁର ଅନଲାଇନ୍ ମନି ଆପ୍ରେ 10 କୋଟି ଟଙ୍କା ଠକେଇ ମାମଲା। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ ମାମଲା ହସ୍ତାନ୍ତର କଲା ପୋଲିସ। ଲୋଭନୀୟ ଅଫର ଦେଇ ହ୍ୟୁଜ୍ ଆପ୍ଲିକେସନ 20 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ବାଲିକୁଦା ଅଞ୍ଚଳର ଶତାଧିକ ମହିଳା ଓ ଯୁବକ ଜଗତସିଂହପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଜି ଇଡବ୍ଲ୍ୟୁର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବାର କାର୍ଯ୍ୟକ୍ରମ ରହିଛି। 5500 ଟଙ୍କା ନିବେଶ କଲେ ଦିନକୁ ମିଳିବ 200 ଟଙ୍କା। 16,500 ନିବେଶ କଲେ ଦୈନିକ ମିଳିବ 615 ଟଙ୍କା। ନିଜ ଅଧୀନରେ ଯେତେ ଅଧିକରୁ ଅଧିକ ଲୋକଙ୍କୁ ସାମିଲ କରିବ, ଦରମା ଆକାରରେ ମିଳିବ ସେତେ ଅଧିକ ଟଙ୍କା। କିଛି ଏଭଳି ଲୋଭନୀୟ ଅଫର ଦେଇ ନଭେମ୍ବର 2024ରେ ଜଗତସିଂହପୁର ବାଲିକୁଦା ଅଞ୍ଚଳରେ ଏଣ୍ଟ୍ରି ମାରିଥିଲା ଅନଲାଇନ୍ ମନି ଗେମ୍ ସଂସ୍ଥା ହ୍ୟୁଜ୍ ଆପ୍। ଟାର୍ଗେଟରେ ଥିଲେ ଗ୍ରାମାଞ୍ଚଳର ଯୁବପିଢ଼ି ଓ ମହିଳା। ଆପ୍ରେ ଅଧିକରୁ ଅଧିକ ଲୋକ ଯୋଡ଼ିବାକୁ କୁଲର ଓ ଫ୍ରିଜ୍ ଉପହାରରେ ଦେଉଥିଲା। କମ୍ପାନୀର ଲୋଭନୀୟ ଅଫର ଜାଲରେ ଛନ୍ଦି ହୋଇ ଯାଇଥିଲେ ବାଲିକୁଦା ଅଞ୍ଚଳର ହଜାର ହଜାର ଲୋକେ, ଯେଉଁଥିରେ ହଜାରରୁ ଅଧିକା ସୁଭଦ୍ରା ହିତାଧିକାରୀ ମଧ୍ୟ ଥିଲେ। ଅଧିକ ଟଙ୍କା ପାଇବା ଆଶାରେ ସୁଭଦ୍ରା ଟଙ୍କାକୁ ଆପ୍ରେ ନିବେଶ କରିଥିଲେ। ହେଲେ ଗତ 20 ତାରିଖ ଠାରୁ ଅନଲାଇନ୍ ଆପ୍ର ଖୋଜ ଖବର ନାହିଁ। କୋଟି କୋଟି ଟଙ୍କା ଚୁନା ମାରି ଫେରାର ହୋଇଯାଇଛି ସଂସ୍ଥା। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଗାଣ ବର୍ଷାରେ ବେହାଲ କେନ୍ଦୁଝର। କାଞ୍ଜିପାଣି ଘାଟିରେ ପଥର ଓ ପାଣି ଖସି ରାସ୍ତା ଅବରୋଧ ହୋଇଥିବା ସୂଚନା ରହିଛି। ଫଳରେ ଅନେକ ଗାଁକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନେକ ଘର ଭାଙ୍ଗି ଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ସୁବର୍ଣ୍ଣରେଖା ନଦୀରେ ବନ୍ୟା। ରାଜଘାଟରେ ବିପଦ ସଂକେତ ଟପିଲା ବନ୍ୟା ଜଳ। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସକାଳ 9ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 10.74 ମିଟରରେ ପ୍ରଭାବିତ ହେଉଛି। ସୁବର୍ଣ୍ଣରେଖା ନଦୀରେ ଚଳିତ ବର୍ଷ ଆସିଛି ଷଷ୍ଠ ବନ୍ୟା। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାନଦୀ ବ୍ରିଜରୁ ଡେଇଁଥିବା ନବମ ଶ୍ରେଣୀ ଛାତ୍ରୀ ସୁରକ୍ଷିତ ଉଦ୍ଧାର। ସମ୍ବଲପୁର ଚାଉଁରପୁର ବ୍ରିଜ ଉପରୁ ମହାନଦୀକୁ ଡେଇଁ ପଡ଼ିଥିଲେ। ବହୁତ ଖୋଜାଖୋଜି ପରେ ଗୋବିନ୍ଦତଲା ନିକଟରୁ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମ୍ପୃକ୍ତ ଛାତ୍ରୀ ସମ୍ବଲପୁର ବୁଢ଼ା ରଜା ବାଳିକା ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ। ସେ ବାପା ଛେଉଣ୍ଡ, ମା ଛେଉଣ୍ଡ। ନିଜ ସମ୍ପର୍କୀୟଙ୍କ ଘରେ ରହି ପାଠ ପଢୁଥିଲେ। ତେବେ ମହାନଦୀକୁ କାହିଁକି ଡେଇଁ ପଡ଼ିଲେ, ତାହାର କାରଣ ଜଣାପଡ଼ିନାହିଁ। ବ୍ରିଜ ଉପରେ ଏକ ବ୍ୟାଗ ଉଦ୍ଧାର ହୋଇଛି। ଏଥିରେ ସେ ନବମ ଶ୍ରେଣୀର ପ୍ରଶ୍ନପତ୍ର ମଧ୍ୟ ରହିଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ୟୁରିଆ ସାର ପାଇଁ ରାତି ଅନିଦ୍ରା। 4 ମାସ ଛୁଆକୁ ଧରି ରାତି ଅଧରେ ଲାଇନରେ ଲାଗିଛନ୍ତି ମା ମାନେ। ସାରା ରାଜ୍ୟରେ ସାରର ଘୋର ଅଭାବ। କେଉଁଠି ୟୁରିଆ ସାର ପାଇଁ ରାସ୍ତାରୋକ ହେଲେଣି ତ ଆଉ କେଉଁଠି ବିକ୍ଷୋଭ। ହେଲେ ଦୀର୍ଘ 4 ଦିନ ଧରି ସୁନ୍ଦରଗଡ଼ ଆଇସିଏମ୍ଏସ୍ରେ ୟୁରିଆ ପାଇଁ ଧାଡ଼ି ଲାଗିଲା ପରେ ରାତି ଅନିଦ୍ରା ରହୁଛନ୍ତି ଚାଷୀ। କେବଳ ପୁରୁଷ ଚାଷୀ ନୁହେଁ, ମହିଳା ଚାଷୀ ବି ରାତି ଅନିଦ୍ରା। କାହା ହାତରେ 4 ମାସର ଶିଶୁ ତ ଆଉ ବୁଢ଼ୀ ମା ବି ଦୀର୍ଘ 24 ଘଣ୍ଟା ଲାଇନରେ ଲାଗିଲା ପରେ ବି ମିଳୁନି ୟୁରିଆ ସାର। ସାର ପାଇଁ ଟୋକନ ମିଳିଛି, ହେଲେ ସାର ଦେବା ପାଇଁ ନାରାଜ ଆରସିଏମ୍ଏସ୍। ଦିନ ସାରା ଲାଇନ୍ ଲାଗିଲା ପରେ ବି ସାର ମିଳିଲା ନାହିଁ। ଶେଷରେ ଚାଷୀ ବିକ୍ଷୋଭ କଲା ପରେ ସମବାୟ ସଂସ୍ଥା ଚାଷୀଙ୍କୁ ଦେଖାଇଛି ପୁଲିସର ନାଲି ଆଖି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସିଆ କପ୍ ପୂର୍ବରୁ ଆସିଲା ବଡ଼ ଖବର। ଦୀର୍ଘ ଦିନ ଧରି ଇଣ୍ଡିଆ ଟିମ୍ ପାଇଁ ଯେଉଁ କମ୍ପାନୀ ସ୍ପନ୍ସର କରୁଥିଲା ଡ୍ରିମ୍ ଇଲେଭେନ୍, ତାହା ଚଳିତ ବର୍ଷ ଏସିଆ କପ୍ରେ ଇଣ୍ଡିଆର ଟାଇଟଲ ସ୍ପନ୍ସର ହେବନି ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ବହୁତ ସାରା ମହିଳାଙ୍କ ନାଁକୁ ଅଯୋଗ୍ୟ ଦର୍ଶାଇକି କାଟି ଦିଆଯାଇଛି। ବିଭିନ୍ନ କାରଣ ଦର୍ଶାଯାଇଛି। କାହାକୁ ମୃତ ଦର୍ଶାଯାଇଛି ତ କାହାକୁ ସେମାନଙ୍କର ଜମି ଥିବା ଦର୍ଶାଯାଇକି।
ନାଁ କାଟି ଦିଆଯାଇଛି। ତ ସେମାନଙ୍କର ବର୍ତ୍ତମାନ ଘର ଘର ବୁଲିକି ସର୍ଭେ ଚାଲିଛି। ସର୍ଭେ ପରେ ବହୁତ ଶୀଘ୍ର ପର୍ଯ୍ୟାୟକ୍ରମେ ସେମାନଙ୍କୁ ଏକାବେଳକେ 10,000 ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 93,200 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,01,620 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆପଣଙ୍କୁ ନଭେମ୍ବର ମାସରୁ କାର୍ଯ୍ୟାଦେଶ ମିଳିବ ବୋଲି ତଥ୍ୟ ରହୁଛି। ତ ଯେଉଁମାନେ ଆବେଦନ କରିଥିଲେ ବା ଯେଉଁମାନେ ଯୋଗ୍ୟ ବିବେଚିତ, ସେମାନଙ୍କୁ ପର୍ଯ୍ୟାୟକ୍ରମେ କାର୍ଯ୍ୟାଦେଶ ମିଳିବା ଆରମ୍ଭ ହେଇଯିବ ନଭେମ୍ବର ମାସରୁ ବୋଲି ତଥ୍ୟ ରହୁଛି, ଯାହାଫଳରେ ଆପଣମାନେ ନିଜର ଘର କାମ ଆରମ୍ଭ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏମାନଙ୍କୁ ସୁଭଦ୍ରା ଟଙ୍କା 15,000 ମିଳିବ ବୋଲି ତଥ୍ୟ ରହୁଛି। ଯେଉଁମାନଙ୍କର ବର୍ତ୍ତମାନ ଭୁଲ ଭଟକା ଅଛି, ଦୁଇଟି କିସ୍ତି ପାଇନାହାନ୍ତି, ସେମାନଙ୍କୁ ଗାଁ ଗାଁ ବୁଲିକି ସର୍ଭେ ପରେ ତ 10,000 ଏକାବେଳକେ ମିଳିବ। ଯଦି ଏକାବେଳକେ 10,000 ନ ମିଳୁଛି, ତାହେଲେ ମାର୍ଚ୍ଚ ମାସ ମହିଳା ଦିବସରେ ଏକାବେଳକେ ସେମାନଙ୍କୁ ଚତୁର୍ଥ କିସ୍ତି ସହିତ 15,000 ଟଙ୍କା ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର ସହାନୁଭୂତି ପ୍ରଦର୍ଶନ କରିବା ସହିତ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ ଦେଇଛନ୍ତି। କ୍ୟାନ୍ସର ପୀଡ଼ିତ ଜଣେ ଛାତ୍ରୀଙ୍କୁ ସମସ୍ତ ସ୍ୱାସ୍ଥ୍ୟ ସହାୟତା ଯୋଗାଇ ଦିଆଯିବ। ଏନେଇ ଖବର ପ୍ରସାରଣ ହେବା ମାତ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତ ସ୍ୱାସ୍ଥ୍ୟ ସହାୟତା ଯୋଗାଇ ଦେବାକୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।